ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରାତାରିଣୀ। ବହୁତ ହି ଖୁସି ଲାଗୁଛି, 12 ଦିନ ପୂରିଛି ଏବଂ ଆମର ଫିଲ୍ମ ମେହେରମୁଣ୍ଡାକୁ ଗୋଟେ ବହୁତ ପଜିଟିଭ୍ ରିଭ୍ୟୁ ଆସୁଛି ସମସ୍ତଙ୍କର। ବହୁତ ହି ଏକ୍ସାଇଟେଡ଼ ଲାଗୁଛି ଯେ ଆଗକୁ କେମିତି କ'ଣ ରହିବ। ଆଣ୍ଡ ମାନେ ମୋତେ ତ ସେତିକି ଆଶା ବିଶ୍ୱାସ ଥିଲା ଯେ ଭଲ ଲୋକମାନଙ୍କର ଭଲ ପାଇବା ଆସିବ ଏବଂ ଆଗକୁ ମଧ୍ୟ ଭଗବାନଙ୍କ କୃପାରୁ ଆପଣ ସମସ୍ତଙ୍କର ବ୍ଲେସିଂ ସପୋର୍ଟସରୁ ଆସୁ। ନିହାତି ଭାବରେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି, କ'ଣ ମାନେ ଗୋଟେ ଏମିତି ଆଜିକାଲି ଏମିତି ଗୋଟେ ଗୋଟେ ଜାଗା ଅଛି ଯେଉଁଠିକି ଗଭର୍ଣ୍ଣମେଣ୍ଟର ସେତିକି ସପୋର୍ଟ ପହଞ୍ଚି ପାରୁନି। ତ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି ଯେ ସିଏ ବୁଣାକାର ଯେଉଁ ଯେଉଁ ଜାଗାକୁ ଆମେ ମାନେ ସେ ଗଭର୍ଣ୍ଣମେଣ୍ଟର ସେତିକି ଫେସିଲିଟିଜ୍ ପହଞ୍ଚି ପାରୁନି, ଗଭର୍ଣ୍ଣମେଣ୍ଟ ସେଇଟା ପାଇଁ ଟ୍ରାଏ କରନ୍ତୁ କେମିତି ସମସ୍ତେ ସେଇ ମାନେ ସରକାରଙ୍କର ସେଇ ଯାହା ବି କିଛି ବାହାରୁଛି ସେସବୁରେ ସମସ୍ତେ ପାର୍ଟ ହେଇପାରନ୍ତୁ। ଆଣ୍ଡ ଗୋଟେ ଏତେ ସୁନ୍ଦର ଭିନ୍ନ ଧରଣର କାହାଣୀଟିଏ ନେଇକି ଭାବିଲେ ଆମର ଡିରେକ୍ଟର ଆଣ୍ଡ ଆମର ରାଇଟର, ଡିରେକ୍ଟର ନିକୁଞ୍ଜ ସାର୍ ଏବଂ ରାଇଟର ସୁରଜ ସାର୍ ମାନେ ବସିକି ଗୋଟେ ଏତେ ସୁନ୍ଦର କାହାଣୀଟିଏ ଭାବିଲେ। ବୁଣାକାରମାନଙ୍କର ସେଇ ସଂଘର୍ଷ, ତାଙ୍କର ପରିଶ୍ରମ, ତାଙ୍କ ଜୀବିକା ବୃତ୍ତି, ସେମାନେ କେମିତି କ'ଣ ନିଜର ଡେଲି ଲାଇଫକୁ କ'ଣ କରନ୍ତି କ'ଣ ନାହିଁ, ସେମାନେ କେତେ କଷ୍ଟରେ ଗୋଟେ ଶାଢ଼ୀଟିଏ ବୁଣିଥାନ୍ତି, ତା ଉପରେ ନେଇକି ଆମର ଏ କାହାଣୀଟିଏ। ଆଣ୍ଡ ଆମେ ତ ମାନେ କ'ଣ ଆଜିକାଲି ତ ବହୁତ ନୂଆ ଷ୍ଟାଇଲର ସବୁ ଡ୍ରେସ୍ ଫ୍ରେସ୍ ବାହାରିଲାଣି, ବଟ୍ ସେ ପୁରୁଣା ଜିନିଷ, ସେ ହସ୍ତତନ୍ତ୍ର ଜିନିଷକୁ ସମସ୍ତେ ବହୁତ ଅବହେଳା କରୁଛନ୍ତି। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଯେମିତି ଆମେ ସମସ୍ତଙ୍କୁ ସବୁ ଜିନିଷକୁ ମାନେ ରେସପେକ୍ଟ ଦେଉ, ଭଲ ପାଇବା ଦେଉ, ସେମିତି ବୁଣାକାରମାନଙ୍କର ତାଙ୍କ ପରିଶ୍ରମ, ତାଙ୍କ ସଂଘର୍ଷକୁ ବି ଆମେ ଦେଖିବା। ଆଣ୍ଡ ବେସିକାଲି ଲକଡାଉନ୍ ଉପରେ ନେଇକି ଆମର ଫିଲ୍ମଟି ହେଇଛି। ଲକଡାଉନରେ କେମିତି ସେମାନେ କେମିତି ସଂଘର୍ଷ କରୁଥିଲେ, କ'ଣ ପାଇଁ ନା ଲକଡାଉନ୍ ପରେ ପରେ ତ ପୁରା ସବୁକିଛି ମାନେ ସବୁ କ୍ଷେତ୍ରରେ ଆମେ ପୁରା ତଳି ନିଚା ହେଇଯାଇଥିଲୁ, ମାନେ ଇନକମ୍ ସୋର୍ସ କମିଯାଇଥିଲା। ଦେନ୍ ତାପରେ ଧୀରେ ଧୀରେ କେମିତି ଇନକ୍ରିଜ୍ ହେଲୁ କ'ଣ ନାହିଁ, ତା ଉପରେ ନେଇ କାହାଣୀଟି। ଏବଂ ଏଇ କାହାଣୀରେ ଆପଣମାନେ ବହୁତ କିଛି ଶିଖିବା ପାଇଁ ପାଇବେ। ଯେମିତିକି କଷ୍ଟ କଲେ କୃଷ୍ଣ ମିଳେ କୁହନ୍ତି, ସେମିତି ପରିଶ୍ରମ କଲେ ପରିଶ୍ରମର ଫଳ ନିହାତି ଭାବରେ ମିଳିବ। ନିହାତି ଭାବରେ ମୋର କ୍ୟାରେକ୍ଟରର ନାଁ ହେଉଛି ପିଙ୍କି ମେହେର। ତ ସେ ଗୋଟେ ବୁଣାକାରର ସ୍ତ୍ରୀ ହିସାବରେ ସେଠି ପ୍ରେଜେଣ୍ଟ ହେଇଛି। ଆଣ୍ଡ ମୋ ପାଇଁ ବହୁତ ଟଫ୍ ଥିଲା ଆକ୍ଚୁଆଲି, ବଟ୍ ଆମେ ସୋନପୁର ଏରିଆରେ ଯେଉଁ ସୁଟିଂ କରୁଥିଲୁ, ସେଇଠିକାର ମା ମାଉସୀ ମାନେ ବହୁତ ହି ସପୋର୍ଟିଭ୍ ଥିଲେ ଆଣ୍ଡ ସେମାନେ ପୁରା ସବୁକିଛି ମାନେ ବହୁତ ବଢ଼ିଆ ସେ ମାନେ ଇଜିଲି କହିଦେଉଥିଲେ। ବଟ୍ ମୋ ପାଇଁ ଟଫ୍ ଥିଲା, କ'ଣ ପାଇଁ ନା ସେମାନେ ଆକ୍ଚୁଆଲି ବହୁତ ମେହନତ କରନ୍ତି। ତାଙ୍କ ଜିନିଷଟା ଆମେ କରିବା ଇମ୍ପସିବଲ୍ ନୁହଁ, ବଟ୍ ପସିବଲ୍ ବି ନୁହଁ। ଦର୍ଶକଙ୍କୁ ଏତିକି କହିବି, ଆପଣମାନେ ହେଉଛନ୍ତି ଆମମାନଙ୍କର ଭଗବାନ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମ ପୁରା ଟିମ୍କୁ ବହୁତ ଦରକାର ଅଛି। ତ ମୋ ପୁରା ଟିମ୍ ବହୁତ ମେହନତ କରିଛନ୍ତି। ଆପଣ ସମସ୍ତେ ମୋ ପୁରା ଟିମ୍କୁ ସେତିକି ସପୋର୍ଟ କରନ୍ତୁ। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସିକି ଆମର ଫିଲ୍ମ ମେହେରମୁଣ୍ଡା ଦେଖିକି ଯାଆନ୍ତୁ ଏବଂ ଆମ ପୁରା ଟିମ୍କୁ ସେମିତି ଗୋଟେ ଭଲ ରିଭ୍ୟୁ ଦିଅନ୍ତୁ।